ଦୁର୍ନୀତିର ଗନ୍ତାଘର ପାଲଟିଛି ପାଣିକୋଇଲି ପୂର୍ତ୍ତ ବିଭାଗ। ବିନା ସୂଚନା ଫଳକରେ 38 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ।
ପଡିଲା କୋଉଠି? ପଡିଲା କୋଉଠି? ଭିଜୁଆଲ କରି ରଖିଛ ଦେଖା। ତାପରେ ଆଉ ଗୋଟେ ଜିନିଷ, ଏଇଟା ଘାଇ ହବ, କିଏ ବୁଝିବ? ଭାଇ, ଚଲେଇ ଦଉନ।
ସେ ଯୋଉ ଗଛଟାକୁ ଯୋଉ ତାଡ଼ିଛୁ, ସେଟା କାଇଁ କାଟିଛୁ?
ତୋ ଗାଡ଼ିଟାକୁ ମୁଁ ଏଇନା ଭାଙ୍ଗିଦେଲି। ତାପରେ କାଇଁ ତୋଡ଼ା ହେଲା ମୋର ସେ ବନ୍ଧା ଖାଇ ତାପରେ ଏ ବନ୍ଧ ସବୁ ଏମିତି ତୋଡ଼ା ହେଲା।
କଣ ପାଇଁ ତୋଡ଼ିଲ ତମ?
ଡାକ, ତମର କିଏ ସୁପରଭାଇଜର ଅଛି, ଡାକ।
ଦେଇକି ଡାକ।
ଡାକ, ତା ଦେଇକି ଡାକ, ହେଲା।
ହେଲା, ମାଟି
ତାପରେ କାମ ହବ।
38 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନଦୀବନ୍ଧ ରାସ୍ତା କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ଯାଜପୁର ଜିଲ୍ଲାର ପାଣିକୋଇଲି ପୂର୍ତ୍ତ ବିଭାଗ ଅଧୀନ ପ୍ରଥମାଖଣ୍ଡି ଷଡ଼ମ୍ବାଠାରୁ ବରି ଅରୁଆଳ ପର୍ଯ୍ୟନ୍ତ ବ୍ରାହ୍ମଣୀ ବାମ ପାର୍ଶ୍ୱ ନଦୀବନ୍ଧ ରାସ୍ତାକୁ ସମ୍ପ୍ରସାରଣ ସହ ସୁଦୃଢ଼ ହେଉଥିଲେ ବିଭିନ୍ନ ସ୍ଥାନରେ ନିମ୍ନମାନର କାର୍ଯ୍ୟ ନେଇ ଲୋକେ କାମ ବନ୍ଦ କରୁଥିବା ଦେଖିବାକୁ ମିଳିଛି। ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ପକାଇ ଚଉଡ଼ା କରାଯିବା ସହିତ ପିଚୁ କରାଯିବ। ଏଥିପାଇଁ 38 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଛି। ତେବେ ଦୀର୍ଘ 2 ବର୍ଷ ହେଲା କାମ କେବଳ ମାଟି ପ୍ରକାରେ ସୀମିତ ରହିଥିବା ବେଳେ ନିମ୍ନମାନର କାମକୁ ନେଇ ବିଭିନ୍ନ ସ୍ଥାନରେ ଲୋକେ କାମ ବନ୍ଦ କରୁଛନ୍ତି। 2023 ମସିହାରୁ ଏ କାର୍ଯ୍ୟ ଆରମ୍ଭ ହୋଇଥିଲେ ହିଁ ଅଧିକାଂଶ ସ୍ଥାନରେ କାମ ଆରମ୍ଭ ହୋଇପାରିନି। ସାମନ୍ତରାପୁର, ଅତଲାପୁର, ମଙ୍ଗରାଜପୁର, ଝାଲପଡ଼ା, କାକୁଡ଼ିକୁଦ ଅଞ୍ଚଳର କିଛି ସ୍ଥାନରେ ରାସ୍ତାର ଉଭୟ ପାର୍ଶ୍ୱକୁ ସମ୍ପ୍ରସାରଣ କରାଯାଇଛି। ତେବେ ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମିଲି ଭଗତରେ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ଲୁଟ୍ କରିବା ପାଇଁ ଚାଲିଛି ବଡ଼ ଧରଣର ମସୁଧା। ପୁରୁଣା ପିଚୁ ରାସ୍ତା ଉପରେ WBM ପକାଇ କାର୍ଯ୍ୟ କରାଯାଉଛି। କିଛି ସ୍ଥାନରେ ନଦୀବନ୍ଧରେ ଉଭୟ ପାର୍ଶ୍ୱକୁ ଚଉଡ଼ା ନ କରି ପୂର୍ବ ରାସ୍ତାରେ WBM ପକାଇ କାମ ହୋଇଛି। ଆଉ କେଉଁଠି ଗୋଟିଏ ପାର୍ଶ୍ୱରେ ଅଳ୍ପ କିଛି ମାଟି ପକାଇ ରାସ୍ତାକୁ ଚଉଡ଼ା କରାଯାଉଛି। ଚପୋଇ ମେଲଣ ପଡ଼ିଆ ଗଡ଼ଠାରୁ ଶନିଗଡ଼ା ପର୍ଯ୍ୟନ୍ତ ନଦୀବନ୍ଧକୁ ଚଉଡ଼ା ନ କରି ପୂର୍ବ ରାସ୍ତା ଉପରେ WBM dust ପକାଇ କାମ ହୋଇଛି। ସେହିପରି ଦେଉଳିଠାରେ ବାଲିଗୁଡ଼ା ବନ୍ଧର ଗୋଟିଏ ପାର୍ଶ୍ୱରେ ଅଳ୍ପ କିଛି ମାଟି ପକାଇ କାମ ହୋଇଛି, ଯାହାକୁ ପୂର୍ବରୁ ବିରୋଧ କରାଯାଇଥିଲା। ଏବେ ପୁଣି ଲଙ୍କାବାଲି ସାହିଠାରେ ଅନୁରୂପ ବିରୋଧ ଦେଖିବାକୁ ମିଳିଛି। ଏଠାରେ ଉଭୟ ପାର୍ଶ୍ୱକୁ ଖୋଳି ମାଟି ପକାଇବା ବଦଳରେ ଗୋଟିଏ ପାର୍ଶ୍ୱକୁ ଅଳ୍ପ ଖୋଳି ଡଷ୍ଟ ପକାଇବାରୁ କାର୍ଯ୍ୟକୁ ଲୋକେ ବନ୍ଦ କରିଛନ୍ତି। ସମ୍ପୂର୍ଣ୍ଣ ରାସ୍ତାର ପୁରୁଣା ପିଚୁକୁ ତଡ଼ାଯାଇ WBM କରାଯିବା ସହିତ ପ୍ରତିଦିନ ଉକ୍ତ ରାସ୍ତାରେ ପାଣି ସିଞ୍ଚନ କରିବାର ନିର୍ଦ୍ଦେଶ ରହିଛି। ହେଲେ ଠିକାଦାର ନିର୍ଦ୍ଦେଶକୁ ଅଣଦେଖା କରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ଚୁପ୍ ରହୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଉକ୍ତ କାର୍ଯ୍ୟସ୍ଥଳକୁ ତନଖି କରିବା ପାଇଁ କୌଣସି ଅଧିକାରୀ ଆସୁନଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ଏପରି ସ୍ଥଳେ ତୁରନ୍ତ ଫଳକ ଲଗାଇବା ସହ ସରକାରୀ ନିୟମ ଅନୁଯାୟୀ କାମ କରିବାକୁ ଲୋକେ ଦାବି କରିଛନ୍ତି। Bureau report, Utkal mail TV.